ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କ ପରେ କେନ୍ଦ୍ରାପଡ଼ା ଡେରାବିଶ ତହସିଲଦାର ଅକ୍ଷୟ କୁମାର ପରିଡ଼ାଙ୍କୁ ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି ତହସିଲଦାର ଅକ୍ଷୟ ପରିଡ଼ା। ଗତ 17 ତାରିଖରେ ଡେରାବିଶ ତହସିଲର ଗୋଆଲସିଂ ଠାରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ତହସିଲଦାର ଆର୍ଆଇ ପହଞ୍ଚି ବାଲି ବୋଝେଇ ଟ୍ରକକୁ ଅଟକାଇଥିଲେ। ଏ ସମୟରେ ଡ୍ରାଇଭର ଫୋନ୍ କରି ଅନ୍ୟମାନଙ୍କୁ ଡକାଇଥିଲେ। ତେବେ 3 ଜଣ ଦୁର୍ବୃତ୍ତ ଆସି ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମନୋଜ, ବାଲି ମାଫିଆଙ୍କର ଦୌରାତ୍ମ୍ୟ ଏତେ, ପ୍ରଥମେ ତ ଆମେ ବାଲେଶ୍ୱରରେ ଦେଖିଲେ ଉପଜିଲ୍ଲାପାଳଙ୍କ ଉପରେ କିଭଳି ଭାବରେ ଆକ୍ରମଣ କରାଗଲା, ଏବେ କେନ୍ଦ୍ରାପଡ଼ାରେ ମଧ୍ୟ ସେହି ସମାନ ଚିତ୍ର। ପ୍ରକୃତରେ ଏମାନେ କାହା ବଳରେ ଏତେ ବଳିଆନ ହେଉଛନ୍ତି ଯେ ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି? କ'ଣ ସୂଚନା ଦେବେ ଘଟଣା ବାବଦରେ?
ନିଶ୍ଚିତ କଥା ରଶ୍ମି, ଯେତେବେଳେ ଦୌରାତ୍ମ୍ୟ କଥା କହୁଥିଲେ ଆପଣଙ୍କର 2 ଦିନ ହେଇନି, ଯେତେବେଳେ ବସପୁରରେ ଗୋଟିଏ ଘଟଣା ଘଟିଥିଲା, ଯେତେବେଳେ ଟ୍ରକ୍ ଚପାଇକରି ଯିଏ ଶ୍ରମିକ ଥିଲେ, ଯିଏକି ଗ୍ରାମ ରଖିଥିଲେ, ତାଙ୍କୁ ମାରିଥିଲେ। ତାପରେ କ୍ରମାଗତ ଭାବରେ ଦେଖିବା କେନ୍ଦ୍ରାପଡ଼ା ଠାରୁ ଉପକୂଳ ଓଡ଼ିଶାରେ ଯେଉଁଠି ବାଲି ଅଛି, ସେମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି। ସେମାନେ ଚୋରା ବାଲି ନେଇକରି ରାତି ରାତି ଚାଲାଣ କରୁଛନ୍ତି, ୱାଇ ଫର୍ମ ଦେଉନାହାନ୍ତି। ଏଇ ଯେଉଁ ବାରମ୍ବାର ଏ ଘଟଣା ଘଟୁଛି, ଯେତେବେଳେ ତହସିଲଦାରଙ୍କ କତିକି ବାରମ୍ବାର ଫୋନ୍ ଆସୁଛି, କଲ୍ ଆସୁଛି, ସେମାନେ ଯେତେବେଳେ ଯାଉଛନ୍ତି ତାହେଲେ ସେ ଆକ୍ରୋଶର ଶିକାର ହେଉଛନ୍ତି। ଆମ ସହିତ ଡେରାବିଶ ତହସିଲଦାର ଅଛନ୍ତି, ଅକ୍ଷୟ ପଡ଼ା ଅଛନ୍ତି, ସିଧା ସିଧା ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ଆପଣଙ୍କର ଘଟଣା ଆଜିକୁ 5 ଦିନ ଘରେ ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଯେତେବେଳେ ବାଲେଶ୍ୱରର ଗୋଟାଏ ଦିନ ପରେ କାର୍ଯ୍ୟାନୁଷ୍ଠାନ, ଆପଣଙ୍କର 5 ଦିନ ପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆଇଏସ୍ ଓଏସ୍ ଭିତରେ କିଛି ଫରକ ରହୁଛି କି?
ନା, ସେମିତି କିଛି ଫରକ ନାହିଁ। ଆମେ ତ ଆମର ସବ୍ କଲେକ୍ଟର ସାର୍ ଆଉ ଏଡିଏମ୍ ସାର୍ଙ୍କୁ ଯେଉଁଦିନ ଇନସିଡେଣ୍ଟ ହେଇଥିଲା 17 ତାରିଖ ଦିନ, ତାର ଭିଜୁଆଲ୍ ଆଉ ଏଫଆଇଆର୍ କପି ଆମେ ସବମିଟ୍ କରିଥିଲୁ। ସବ୍ କଲେକ୍ଟର ସାର୍ ବି ଆଉ ଏଡିଏମ୍ ସାର୍ ବି ଆମର ସଦର ଆଇଆଇସିଙ୍କ ସାଙ୍ଗରେ କଥା ହେଇଥିଲେ। ଏଣୁ ତାପରେ ସେ ତାଙ୍କର ଅଫିସିଆଲ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ଆଚ୍ଛା, କ'ଣ ଘଟଣା ଘଟିଥିଲା ସେଦିନ କହିଲେ?
ସେଦିନ ଆମର ସେଇଟା ଗୋଟେ ଫୋନ୍ କଲ୍ ଆସିଲା ଯେ ଆମର ତିନି ମୁହାଣୀରୁ ଗୋଟେ ଗୁହାଳ ସିଂ ଯିବାକୁ ଗୋଟେ ନାର ରାସ୍ତାଟେ ଅଛି, ସେଠି ସେ ଜଣେ ଅନଅଥରାଇଜ୍ ବାଲି ଆଣି ଗଦା କରୁଛି ହାଇୱାରେ। ଏଣୁ ହାଇୱା ଯେତେବେଳେ ପଶୁଛି ସେ ନ୍ୟାରୋ ରୋଡ଼ରେ, ସେଠି ରୋଡ଼ ଜାମ୍ ହେଉଛି। ଆମେ ସେଇଠୁ ଯେତେବେଳେ ଖବର ପାଇ ଯେତେବେଳେ ଗଲୁ, ଗଲାବେଳକୁ ସେ ହାଇୱାଟା ଆସୁଥିଲା, ଆମେ ତାକୁ ଅଟକେଇଲୁ। ଅଟକେଇଲା ପରେ ସେ ହାଇୱାରେ ତାର କାଗଜପତ୍ର ୱାଇ ଫର୍ମ ଚେକ୍ କଲାବେଳକୁ ତା ଦେହରେ ସେ ୱାଇ ଫର୍ମରେ ଡେଟ୍ ନାହିଁ କି ଟାଇମ୍ ନାହିଁ। ତାର ଡେଷ୍ଟିନେସନ୍ ଲେଖା ହେଇଛି ମଙ୍ଗଳପୁର ଟୁ ମହାକାଳପଡ଼ା। ତାକୁ ସେଇଠୁ ଯେତେବେଳେ ତାକୁ କହିଲୁ ଆମେ, ତୁ ଏଇଟା କାଗଜପତ୍ର ଠିକ୍ ନାହିଁ, ତୁ ତହସିଲ ପାଖକୁ ଗାଡ଼ି ନେଇ ଚାଲ, ଆମେ ଫର୍ଦର ତାକୁ ଇନକ୍ୱାରି କରିବୁ, ତୁ ନେଇକି ଚାଲ। ସିଏ ସେଇଠୁ କ'ଣ କଲା ନା, ସେ କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼୍ ସେ ମାଲିକର ଘରକୁ, ତ୍ରିଲୋଚନ ସାହୁଙ୍କ ଘର ଆଡ଼କୁ ସେ ଗାଡ଼ିଟାକୁ ପୁରେଇଲା। ସେ ମାଲିକ ହେଉଛନ୍ତି ତ୍ରିଲୋଚନ ସାହୁ। ତ୍ରିଲୋଚନ ସାହୁ ସେଇଠୁ ଯେତେବେଳେ ତା ଘର ଆଗକୁ ଗାଡ଼ିଟା ନେଇଗଲା, ଆମେ ପଛରେ ଅଫିସ ଗାଡ଼ିଟା ଫଲୋ କରି ପଳେଇଲା। ପଳେଇଲା ପରେ ତ୍ରିଲୋଚନ ସାହୁ ଆଉ ତାର 2 ଜଣ ସହଯୋଗୀ ଆସିକି ଆମ ବୋଲେରୋଟାକୁ ଅଟକେଇଲେ। ଅଟକେଇକିରି ଆମ ବୋଲେରୋ ଆଗରେ ଛିଡ଼ା ହେଇକି କହିଲେ, ଗାଡ଼ି ଏଠୁ ଆଉ ପାଦେ ଘୁଞ୍ଚି ପାରିବନି, ଏଇଠି ଗାଡ଼ି ରହିଲା, ଆପଣ ଆମ କାଗଜ ଦିଅନ୍ତୁ। ମୁଁ କହିଲି, ଆପଣଙ୍କ କାଗଜ ତ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, କିଛି ନାହିଁ, ଆପଣ ଗାଡ଼ି ତହସିଲ ନେଇ ଚାଲନ୍ତୁ, ନହେଲେ ଥାନାକୁ ନେଇ ଚାଲନ୍ତୁ, ଆମେ ଫାଇନ୍ ପକାଇବୁ। ଆପଣ ଏଠି ନାରୋ ରୋଡ଼ରେ ଡେଲି ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ସ୍କୁଲ ପିଲା ସ୍କୁଲକୁ ଯାଉଛନ୍ତି, ସବୁ ଅସୁବିଧା ଭୋଗୁଛନ୍ତି, ଆପଣ କାହିଁ ଦିନରେ ବାଲି ଚୋରା ଆଣିକିରି ଏଠି ବେପାର କରୁଛନ୍ତି? ତାପରେ ସିଏ ସେଇଠୁ କହିଲେ, ନାଇଁ, ଏଠୁ ଗାଡ଼ି ଯାଇପାରିବନି କହିକିରି ମୋର ଗାଡ଼ିର ଡୋର୍ଟାକୁ ଖୋଲିକି ମୋ ଗାଡ଼ିର ଡାଏରୀ ଆଉ କାଗଜପତ୍ର ସବୁ ମାନେ ଛଡ଼େଇକିରି ନେଇକି ପଳାଉଥିଲା। ମୁଁ ସେଇଠୁ ତାକୁ ଇଏ ଧରିକିରି ଡାଏରୀଟାକୁ ଧରିକି ରଖିଲି। ରଖିଲା ପରେ ସେ ସବୁ ଡୋର୍ଟାକୁ ଜୋରେ ମାଡ଼ କଲା, ଏତେ ଜୋରେ ଯେ ମୋର ଲେଫ୍ଟ ସାଇଡ଼୍ ଗୋଡ଼ରେ ଯେଉଁ ଡୋର୍ଟା ଜୋରେ ମାଡ଼ ହେଲା, ମୋ ଗୋଡ଼ଟା ବି ବହୁତ ମାନେ ପେନ୍ ହେଉଛି, ମୁଁ ବି ଠିକ୍ସେ ଚାଲିପାରୁନି। ତାପରେ ବର୍ତ୍ତମାନ ପୋଲିସ କାଲି ଆମେ ସନ୍ଧ୍ୟା 6ଟା ଖଣ୍ଡେ ବେଳେ ଆମର ଅତିରିକ୍ତ ତହସିଲଦାର ଆଉ ମୁଁ ଯାଇଥିଲୁ, ଆଇଆଇସିଙ୍କୁ ଦେଖା କଲୁ।
ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ଦେଲାଣି?
ଆଇଆଇସିଙ୍କୁ କହିଲୁ, ଆଇଆଇସି କହିଲେ ହଉ ଠିକ୍ ଅଛି, ମୁଁ ଏବେ ତାକୁ ଡକେଇ ଦେଉଛି।
ୟା ଉପରେ ହିଁ ନଜର ରହିବ ଏବଂ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ମନୋଜ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।